ଜାଳେଣୀ ପାଇଁ ଭାଳେଣୀ, ବାଙ୍କୀରେ ମିଳୁନି ଗ୍ୟାସ୍। ସକାଳୁ ଲମ୍ବା ଲାଇନରେ ଖାଉଟି ସିଲିଣ୍ଡରଟିଏ ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହୁଛନ୍ତି। ଏପରି ଗହଳି ଏଭଳି ହେଉଛି ଯେ ବାଙ୍କି କଟକ ମୁଖ୍ୟ ରାସ୍ତା କଡ଼ରେ ବିପଜ୍ଜନକ ଅବସ୍ଥାରେ ଖାଉଟି ସିଲିଣ୍ଡର ଧରି ଛିଡ଼ା ହେଉଛନ୍ତି। ଦୀର୍ଘ ଦିନ ଧରି ବୁକିଂ କରିଥିଲେ ବି ଏଜେନ୍ସି ଖାଉଟିଙ୍କୁ ଫେରାଇ ଦେଇ କଳା ବଜାରରେ ବିକ୍ରି କରୁଥିବା ଅଭିଯୋଗ ହେଉଛି। ସେପଟେ ଗ୍ୟାସ୍ ଆସୁଛି, ସଠିକ୍ ଭାବେ ବଣ୍ଟନ କରିବା ପାଇଁ ଚେଷ୍ଟା କରାଯାଉଛି। ଲୋକମାନେ ଅଯଥା ବିଶୃଙ୍ଖଳା ସୃଷ୍ଟି କରୁଥିବାରୁ ମା ଚର୍ଚ୍ଚିକା ଇଣ୍ଡିଆନ୍ ଗ୍ୟାସ୍ ଏଜେନ୍ସି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
ସକାଳ 10ଟାରୁ ଆସିଛି ଏଠି। ଜନସମାବେଶ ଦେଖିକି ମୁଁ ବାଙ୍କି ଯାଇଥିଲି। ବାଙ୍କୀରେ ବହୁତ ସମୟ ଛିଡ଼ା ହେଲି, ସେଠି ହେଇପାରିଲାନି। ପୁଣି ଏଠି ଆସିକି 11ଟା ବେଳୁ ମୁଁ ଏଠି ଲାଇନରେ ଛିଡ଼ା ହେଇକି ଅପେକ୍ଷା କରିଛି। କୌଣସି କର୍ମଚାରୀ କିଛି କହୁନାହାନ୍ତି ଆଉ ତାଲା ପକାଇ ତାଙ୍କର ସେ ଖାଇବାକୁ ଗଲେ। ଆମେ ଭୋକ ଉପାସରେ ଏଠି ଛିଡ଼ା ହେଇଛୁ।
ବୁକିଂ କରିଥିଲେ 6 ଦିନ ହେଇଗଲାଣି। ୟା ପୂର୍ବରୁ 2 ଥର ଆସିକି ମୁଁ ଫେରିକି ଯାଇଛି। ତ ଲୋକ ଗହଳି ହେଇଯାଉଛନ୍ତି, ତ ଟୋକନ ବି କାଟି ହଉନି। ତାପରେ କହିଲେ ଏଠି ଟୋକନ କଟା ହଉଛି, ଶିମିଳିପୁର ନେବାକୁ ପଡୁଛି। ତ ଏଠୁ ଆସିଲା ବେଳେ ଏତେ ଗହଳିରେ ଫେରିକି ଯିବାକୁ ଟିକେ ପଡୁଛି, ତାହେଲେ ଘର କାମ ରହିଯାଉଛି। ବହୁତ ସମୟ ଅପେକ୍ଷା କରା, ଠିକରେ ଆଉ ମିଳୁନି। କାହିଁକି ନା ଏଇ ଯୋଉ ସମସ୍ତେ ପାଟିତୁଣ୍ଡ କରିକି ବି କହୁଛନ୍ତି, ଡରି ଯାଉଛନ୍ତି ଯେ ଗ୍ୟାସ୍ ମିଳିବନି।
କହିବା କଥା କ'ଣ କି ଏଠି କଳା ବଜାରୀ ବେଶୀ ଚାଲୁଛି ବାଙ୍କିରେ। ମା ଚର୍ଚ୍ଚିକା ଏଜେନ୍ସି ଯେ ନେଇଛି, ଯେ ଏଜେନ୍ସିର ବହୁତ ଦଲାଲ ଅଛନ୍ତି, କିନ୍ତୁ ଦଲାଲ ମାଧ୍ୟମରେ ଆଗୁଆ ସେ ସପ୍ଲାଇ କରିଦେଉଛନ୍ତି। ଯେଉଁ ସାଧାରଣ ଗରିବ ଶ୍ରେଣୀ ଲୋକମାନେ ଯେଉଁମାନେ ଆସିକି ଖରା ତରାରେ ଏଠି 10ଟା ବେଳୁ ଆସିକି, ସେଠି ସକାଳ 6ଟା ବେଳୁ ଆସିକି ଠିଆ ହେଇକି ଏମାନେ ବି ଗୋଟେ ଗ୍ୟାସ୍ ପାଉନାହାନ୍ତି। ସେ ଗ୍ୟାସ୍ଟା ଏଇଠୁ 5 କିଲୋ 2 କିଲୋମିଟର ଭିତରେ ଥୋଇ ଦେଇକି, ଗ୍ୟାସ୍ଟା 2 କିଲୋମିଟର ଥୋଇ ଦେଇକି ସେଠି କହୁଛି କି ଡ୍ରାଇଭର ଖାଇବାକୁ ପଳେଇଛି। ବି ଗୋଟେ କିଏ ଦେଖା ଦର୍ଶନ ଦେଉନାହାନ୍ତି, କାହା ଏଜେଣ୍ଟକୁ ଫୋନ୍ କଲେ ଉଠାଉନାହାନ୍ତି।
ଆମର ଯେତେବେଳେ ଗାଡ଼ି ଲାଗୁଛି, 400 500 ସଂଖ୍ୟାରେ ଲୋକ ଗାଡ଼ିକି ଘେରିକି ରହୁଛନ୍ତି, ଯାହାଫଳରେ କି ଆମେ ହୋମ୍ ଡେଲିଭରି କରିପାରୁନୁ। ଆମେ ଗଲା ସପ୍ତାହ ହେଲା ଟ୍ରାଏ କରିଛୁ, ବ୍ୟାନର ମାରିଛୁ, ଲୋକଙ୍କୁ ବୁଝାଉଛୁ ଯେ ଆମକୁ ଘରକୁ ପଠେଇବୁ। କିନ୍ତୁ ଯେଉଁ ଗାଡ଼ି ଗ୍ୟାସ୍ ଆସୁଛି, ତା ଚାରିପଟ ଏଭଳି ସଂଖ୍ୟାରେ ଘେରିକି ରହୁଛନ୍ତି, ଯାହାଫଳରେ ଆମେ ଲୋକଙ୍କୁ ଘରକୁ ପଠେଇ ପାରୁନୁ। କିନ୍ତୁ ଆମେ ଆଜି ଚେଷ୍ଟା କରୁଛୁ, କାଲିଠାରୁ ପୋଲିସ ପ୍ରୋଟେକ୍ସନ୍ ନେଇ ହୋମ୍ ଡେଲିଭରି କରିବା ପାଇଁ ଯୋଜନା କରୁଛୁ।